ପ୍ରଚଣ୍ଡ ଖରାରେ ସିଜୁଛି ପଶ୍ଚିମ ଓଡ଼ିଶାର ପ୍ରାଣକେନ୍ଦ୍ର ସମ୍ବଲପୁର। ଲଗାତାର ଭାବରେ ପାରଦ 40 ଡିଗ୍ରୀ ଉପରେ ଥିବାବେଳେ ଏଯାଏଁ ଖୋଲିନି ଜଳଛତ୍ର। ଏଥିପାଇଁ ସାଧାରଣ ଜନଜୀବନ ପ୍ରଭାବିତ ହୋଇଛି। ସକାଳ 10ଟା ପରେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଥିବା ବେଳେ ରାସ୍ତାଘାଟ ବି ସୁନସାନ ହୋଇପଡ଼ୁଛି। ଏଭଳି ପରିସ୍ଥିତିରେ ଜିଲ୍ଲା ପ୍ରଶାସନ କୌଣସି ପଦକ୍ଷେପ ନେଉନଥିବା ସାଧାରଣରେ ଅଭିଯୋଗ ହୋଇଛି। ଖରାଦିନ ଆରମ୍ଭରୁ ଜଳଛତ୍ର ସହ ଥଣ୍ଡା ପାନୀୟ ଜଳ ପ୍ରକଳ୍ପକୁ କାର୍ଯ୍ୟକ୍ଷମ କରାଯିବା କଥା। ଅସହ୍ୟ ଖରାରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଥିବା ବେଳେ ଏନେଇ ଅସନ୍ତୋଷ ତେଜିବାରେ ଲାଗିଛି।
ସମ୍ବଲପୁରରେ ଖରା କପାଲ ଫଟା ଖରା ହେଲାନ ଆଜ୍ଞା। ସମ୍ବଲପୁର ପୌର ପରିଷଦ ଜଳଛତ୍ର ବିଭିନ୍ନ ସ୍ଥାନରେ କରବାର କଥା, କିନ୍ତୁ ଆଜି ପର୍ଯ୍ୟନ୍ତ ଜଳଛତ୍ର ନାଇଁନ। ଲୋକ ପାନି ପିଇବାର୍ ଲାଗି ମାନେ ଛି ଛି ଦୂର ଦୂର ଅବସ୍ଥା ପାନି ପିଇବାର୍ ଲାଗି ହଉଛେ, ଜଳଛତ୍ର ନୁହେଁ ହୁଏ। କେନ୍ସି ଜାଗାନୁ ପଶୁ ପକ୍ଷୀମାନଙ୍କର ଲାଗି ବି ପାନି ପିଇବାର ବ୍ୟବସ୍ଥା ଆଜି ତକ୍ ପୌର ପରିଷଦ କୌଣସି ବ୍ୟବସ୍ଥା ନାଇଁ କରି।
ତାପମାତ୍ରା ଏବେ 40ରୁ 45 ଡିଗ୍ରୀ ହେଲାଣି, କିନ୍ତୁ ସମ୍ବଲପୁର ମହାନଗର ପକ୍ଷରୁ ଜଳଛତ୍ର ଆପଣ କୌଣସି ଜାଗାରେ ଦେଖିପାରିବେ ନାହିଁ। ଜଳଛତ୍ର ଗୁଡ଼ାକ ଖୋଲିବା ପାଇଁ ସେମାନେ ପ୍ରକୃତରେ ପ୍ରତିବର୍ଷ ଏପ୍ରିଲ 14ରୁ ମେ କିମ୍ବା ଜୁନ୍ 13 ତାରିଖ ପର୍ଯ୍ୟନ୍ତ ସେଇଟା ଖୋଲିଥାନ୍ତି ଜଳଛତ୍ର, ସେଇଟା ଆବଶ୍ୟକତା ଅନୁଯାୟୀ। କିନ୍ତୁ ସେଇଟା ତିଥି ବାର ଦେଖିକି ଖୋଲିଲେ ତ ହେବ ନାହିଁ। ଯେତେବେଳେ ଖରା ହେଲା, ଯେତେବେଳେ ଲୋକମାନେ ହନ୍ତସନ୍ତ ହେଉଛନ୍ତି, ସେତେବେଳେ ଜଳଛତ୍ର ଗୁଡ଼ାକ ଖୋଲିଦେବା କଥା।
ଅନ୍ୟପକ୍ଷରେ ଗ୍ରୀଷ୍ମ ପ୍ରବାହକୁ ନଜରରେ ରଖି ସବୁ ପ୍ରକାର ପଦକ୍ଷେପ ନିଆଯାଇଛି ବୋଲି ଭାରପ୍ରାପ୍ତ ସିଡିଏମ୍ପିଏଚ୍ଓ ଅଶୋକ ଦାସ ସୂଚନା ଦେଇଛନ୍ତି। ଗ୍ରୀଷ୍ମ ପ୍ରବାହର ମୁକାବିଲା ସହ ଅଂଶୁଘାତର ମୁକାବିଲା ପାଇଁ 35ଟି କଣ୍ଟ୍ରୋଲ ରୁମ୍ର ବ୍ୟବସ୍ଥା ହୋଇଛି। ଜିଲ୍ଲା ସ୍ତରରେ ଅଂଶୁଘାତ ରୋଗୀଙ୍କ ପାଇଁ 59ଟି ବେଡ୍ର ବ୍ୟବସ୍ଥା କରାଯାଇଛି। ଏହାସହ ସମଗ୍ର ଜିଲ୍ଲାରେ ହସ୍ପିଟାଲଗୁଡ଼ିକରେ 13ଟି ଏସି, 36ଟି କୁଲର, 74ଟି ଆଇଏଲ୍ଆର୍ ଡିପ୍ ଫ୍ରିଜର ବ୍ୟବସ୍ଥା ଥିବାବେଳେ ସ୍ୱାସ୍ଥ୍ୟ ବିଭାଗ ପାଖରେ ଭରପୁର ମାତ୍ରାରେ ଓଆର୍ଏସ୍ ପାଉଡର ମହଜୁଦ ରହିଛି।
ଆମ ପାଖରେ କଣ୍ଟ୍ରୋଲ ରୁମ୍ 35ଟା ଅଛି, ସବୁ ଫଙ୍କସନିଂ କରୁଛି। ଆମେ ଡିଷ୍ଟ୍ରିକ୍ଟରେ 59 ବେଡେଡ଼୍ସ ଅଛି, isolated bed for heat stroke patients. Number of AC ଅଛି ଆମର 13ଟା, କୁଲର୍ 63ଟା ଅଛି, ଆଉ ଆଇଏଲ୍ଆର୍ ଆଉ ଡିପ୍ ଫ୍ରିଜ୍ ପଏଣ୍ଟ ଅଛି ଆମର 74ଟା। ତା ବାହାରେ ଆମର ଓଆର୍ଏସ୍ ପାଉଡ଼ର 5,62,330 ସେଚେସ୍ ଅଛି, ଆଉ ଆଇଭି ଡ୍ରିପ୍ ବା ବୋଟଲ୍ସ ଗୁଡ଼ା ଅଛି 24,632। ସବୁ ମେଡ଼ିସିନ ଗୁଡ଼ାକ ଆମ ପ୍ଲେଣ୍ଟିଲି ଆଭେଲେବୁଲ୍ ଅଛି, କିଛି ଅଭାବ ନାହିଁ।
ଗୋଟିଏ ପଟେ ଦିନକୁ ଦିନ ସମ୍ବଲପୁରରେ ତାପମାତ୍ରା ବୃଦ୍ଧି ପାଉଥିବା ବେଳେ କେବେ ଖୋଲାଯିବ ସହରରେ ଜଳଛତ୍ର, ଏ ପ୍ରଶ୍ନ ଲୋକଙ୍କ ମନରେ ଉଙ୍କି ମାରୁଛି। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।